ତ ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ନଙ୍ଗା ଭିଡ଼ିଓ, ପୁରା ବୋଲେ ତ ଏକ ନମ୍ବର। ଭାଇ, ମୁଁ ଭିଡ଼ିଓ କରିବାର କାରଣ ଏଇଆ ଯେ ଆପଣ ଜାଣିଛନ୍ତି, ଓଡ଼ିଶାରେ କେବଳ ଜଣେ ମାତ୍ର ୟୁଟ୍ୟୁବର ଅଛି, ଯିଏକି ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଚ୍ୟାନେଲ ପ୍ରମୋସନ୍ କରୁଛନ୍ତି ଆଉ ସେମାନଙ୍କୁ ସକ୍ସେସ୍ ମଧ୍ୟ କରେଇଛନ୍ତି। ଯେମିତିକି ମୁଁ ନିଜେ ଉଦାହରଣ, ମୁଁ ନିଜେ। ଆପଣ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ, ସେଇଥିରେ 2.48 ସବସ୍କ୍ରାଇବର ଅଛନ୍ତି, ମାନେ 2480 ସବସ୍କ୍ରାଇବର ଅଛନ୍ତି। ସେଇଟା କେବଳ କାହା ପାଇଁ ସମ୍ଭବ ଜାଣିଛନ୍ତି? ସେ ହେଉଛନ୍ତି କେବଳ ଜଣେ ୱାଇଏସ୍ ଦିଲ୍ଲୀପ ବା ୟଙ୍ଗଷ୍ଟାର ଦିଲ୍ଲୀପ ବା ଦିଲ୍ଲୀପ କୁମାର ନାଥ। କେଉଁଥିରେ ତାଙ୍କର କହିଲେ ବି କମି ହେବନି। ଭାଇଙ୍କର ଛଅଟା ଚ୍ୟାନେଲ, ଭାଇ ଟୋଟାଲି ସମସ୍ତଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ଆଉ ଆଜି ମୁଁ ଯଦି ବି ସକ୍ସେସ୍ ହେଇଛି, କେବଳ ତାଙ୍କ ପାଇଁ, କେବଳ କେବଳ ତାଙ୍କ ପାଇଁ, ଭାଇଙ୍କ ପାଇଁ। ଆଉ ମାନେ ସପୋର୍ଟ ମାନେ ଆଉଟଷ୍ଟାଣ୍ଡିଂ, ମାନେ ଆଉ କିଛି କହିବା ପାଇଁ ଉତ୍ତର ବି ନାହିଁ। ଭାଇ ଫୁଲ୍ ସପୋର୍ଟ ସମସ୍ତଙ୍କୁ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଯାଇକି ତାଙ୍କର ସବୁ ଭିଡ଼ିଓ ଦେଖନ୍ତୁ ଆପଣ। ସେ ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରିକିରି ଭ୍ୟୁଜ୍ କେମିତି ଆଣିବେ, ସବସ୍କ୍ରାଇବ୍ କେମିତି ଗେନ୍ କରିବେ, ବୁଝିପାରିଲେ କି, ମନିଟାଇଜେସନ୍ କେମିତି ଅନ୍ କରିବେ, ଆଉ କେଉଁ ସେଟିଂ କରିବେ, ଥମ୍ବନେଲ୍ କ'ଣ ଦେବେ, ଟାଇଟେଲ୍ ଟ୍ୟାଗ୍ କ'ଣ ଦେବେ, ଭାଇ ସବୁ କିଛି ତାଙ୍କର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବତାଉଛନ୍ତି। ଆଉ ଯଦି ଜଣେ ଚାହିଁବ ନୂଆରେ ୟୁଟ୍ୟୁବ୍ କରିବା ପାଇଁ, ସିଏ ଆରାମସେ, ମୁଁ ଆଉ କିଛି କହିନି, ଯାଇକି ପୁରା ଆଖି ବୁଜିକି ୟଙ୍ଗଷ୍ଟାର ଦିଲୀପକୁ ସବସ୍କ୍ରାଇବ୍ କରିଦିଅ, ଯାଇକି ଦେଖିଦିଅ, ଆଉ କିଛି ବି କହିବିନି। ୟୁଟ୍ୟୁବର ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଖି ବୁଜିକି, ଯେତିକି ଭିଡ଼ିଓ ଆପଣଙ୍କୁ ମିଳିବ, ସେ ଭିଡ଼ିଓରେ ଆପଣ ଅଟୋମେଟିକ୍ ଗୋଟେ ୟୁଟ୍ୟୁବର ହେଇଯିବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଅଟୋମେଟିକ୍ ଗୋଟେ ୟୁଟ୍ୟୁବର ଆପଣ ହେଇଯିବାଟା ହେଇଯିବେ ନିଶ୍ଚିତ। ତ ମାନେ କ'ଣ କହିବୁ ଆଉ କିଛି ବି, ମୁଁ ଆଜି ବହୁତ ଖୁସି। ଏଇଥିପାଇଁ ଖୁସି ଯେ ମୋର ଏଡସେନ୍ସ ପିନ୍ଟା ଯେଉଁ ଆସିଯାଇଛି। $10 ହେଲା ପରେ ଗୋଟେ ଏଡସେନ୍ସ ପିନ୍ ଦେଉଛି ଗୁଗଲ କମ୍ପାନୀ, ସେଇଟା ମୋର ଏଡସେନ୍ସ ପିନ୍ଟା ଆସିଯାଇଛି। ମୁଁ ଆପ୍ଲାଏ କରିଥିଲି, ଆସିଯାଇଛି। ମୁଁ ସେ ନମ୍ବର ମଧ୍ୟ ପିନ୍ ଭେରିଫିକେସନ୍ କରିଦେଇଛି। ଆଉ ଦେଖିବା ଫାଷ୍ଟ ପେମେଣ୍ଟ କେବେ ଆସୁଛି। ମୋତେ ଲାଗୁଛି ଯଦି ମୁଁ ଭାଇଙ୍କ ସପୋର୍ଟ ରହିବି ନା, ଭାଇଙ୍କର ଭିଡ଼ିଓ ଦେଖି ଯଦି ଭିଡ଼ିଓ ବନେଇବି, ଭାଇଙ୍କ ରୁଲ୍ସ ରେଗୁଲେସନ୍ ହିସାବରେ ଯଦି ଚାଲିବି, ତାହେଲେ ବହୁତ ଜଲ୍ଦି ଆସିବ ଫାଷ୍ଟ ପେମେଣ୍ଟ, ମୋତେ ଯାହା ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଆପଣ ଏପର୍ଯ୍ୟନ୍ତ ଭାବୁଥିବେ ୱାଇଏସ୍ ଦିଲୀପ କିଏ, ଇଏ କାହା ବିଷୟରେ କହୁଛି, ଇଏ ପାଗଳ ଭଳିଆ କ'ଣ କହୁଛି? ଆରେ ଭାଇ, ମୁଁ ତ ସେଇ ଜିନିଷଟା ହିଁ କହୁଛି। ମୋର ଚ୍ୟାନେଲର ଡିସ୍କ୍ରିପସନ୍ରେ ଭାଇଙ୍କର ଯେଉଁ ଚାରିଟା କି ପାଞ୍ଚଟା ଚ୍ୟାନେଲ୍ ଅଛି, ୱାଇଏସ୍ ଦିଲୀପ ଡ୍ୟାନ୍ସର ଭିଡ଼ିଓ ଅଛି, ତାପରେ ଜାଗରଣ ଟିଭି ଅଛି, ୟଙ୍ଗଷ୍ଟାର ଦିଲୀପ ଅଛି, ୟୁଟ୍ୟୁବ୍ ଷ୍ଟାର ଅଛି, ସବୁକିଛି ଯାଇ ଲିଙ୍କ୍ ଯାଇ ମୁଁ ଦେଇଦେବି। ଆପଣ ଯାଇ ସେଠି କ୍ଲିକ୍ କରିକିରି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ ଆଉ ଜାଣିବେ। ଆଉ ହଁ, କହିଦେଉଛି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯାଇକି ଭିଜିଟ୍ କରନ୍ତୁ ପ୍ରଥମେ। ମୋତେ ଲାଗୁଛି 100 ଟୁ 100% ଆପଣଙ୍କ ୟୁଜଫୁଲ୍ ହେବ ଭିଡ଼ିଓଟି। ତାପରେ ଆପଣ ଯାଇକି ସବସ୍କ୍ରାଇବ୍ କରିବେ। ଆପଣ ସେଇଥିରୁ ବହୁତ ବହୁତ କିଛି ନଲେଜ ଆପଣ ଗେନ୍ କରିବେ। ଏତିକି ମୁଁ ପୁରା ବାଦା ଦେଇକି କହୁଛି। ଆପଣ ଯାଇକି ଭିଜିଟ୍ କରନ୍ତୁ। ଆପଣ କହୁଥିବେ, ତୋତେ କ'ଣ ସେ ଦେଉଛି, ତା ବିଷୟରେ ଭିଡ଼ିଓ ବନାଉଛୁ? ଆରେ ନାଇଁ ଭାଇ, ନାଇଁ, ମୁଁ ନିଜେ ଅନୁଭବ କରିଛି। ମୁଁ ନିଜେ ଅନୁଭବ କରିଛି ଯେ ତାଙ୍କର ଭିଡ଼ିଓ ଦେଖିଲା ପରେ କ'ଣ ମୋଟିଭେଟ୍ ମିଳୁଛି ୟୁଟ୍ୟୁବ୍ ହେବା ପାଇଁ, ମାନେ ସେ କେମିତି ସମସ୍ତଙ୍କୁ ବହୁତ ସରଳ ଉପାୟରେ ବୁଝେଇଛନ୍ତି। ଆଉ କୌଣସି ୟୁଟ୍ୟୁବର ସେମିତି ନାହାନ୍ତି ନା, କୌଣସି ୟୁଟ୍ୟୁବର ସେମିତି ନାହାନ୍ତି ଯିଏକି ୟୁଟ୍ୟୁବ୍ ବିଷୟରେ ନଲେଜ ଦେଉଛି। କୌଣସି ୟୁଟ୍ୟୁବ୍ ସେତିକି ନାହାନ୍ତି। ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ କିଛି କହିବିନି, ମୁଁ ତମକୁ ଟୋଟାଲି କିଛି ଆଉ କହିବିନି। ଆପଣ ଯାଇ ଫାଷ୍ଟ ତାଙ୍କ ଭିଡ଼ିଓ ଦେଖନ୍ତୁ। ଯଦି ନ ଭଲ ଲାଗିବ, ମୋ ଚ୍ୟାନେଲକୁ ଏବେ ଆଗ ଅନସବସ୍କ୍ରାଇବ୍ କରିଦେବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯାଇକି ଦେଖି ନିଅନ୍ତୁ। ତ ଚାଲିଲି, ବାଏ ବାଏ, ଟାଟା।